Hello friends, good evening. Time ହେଇଥିଲା ଏଇଟା ସନ୍ଧ୍ୟାର 7। ଆଉ ଆମେ ଏଇଟା ଦେଖୁନ୍ ବାହାରିଛୁଁ, ଆମେ ଯାଉଛୁଁ ଏଇଟା ରେଷ୍ଟୁରାଣ୍ଟକେ। ଆଉ ସେନ ଆନିଭର୍ସରୀ ଏଇଟା ସେଲିବ୍ରେସନ୍ କରବାର୍ ଲାଗି ଯାଉଛୁଁ। ତ ଆମେ ଏଇଟା ଦେଖୁନ୍ ବାହାରିଲୁନ, ଆଉ ତାର ବାପା ଏଇଟା ବାହାରୁଛନ୍, ଆଉ ୟସ୍ ଆଉ ମୁଇଁ ବାହାରି ସାରିଲୁନ। ଆଉ ଏଇଟା ଆମେ ଆସି ଆଇଲୁନ ଦେଖୁନ୍ ଚେରୁପାଲି ତକ୍। ଆଉ ଚେରୁପାଲିନ ଏଇଟା ଅଟକିଥିଲୁ, କେକ୍ ନେବାର ଥିଲା କିନି, ବେଲେ ଏଇଟା ତାର ବାପା ନେଇଯାଇଛନ୍, ଆମେ ଏଇଟା ଅଟକିଛୁ ସମସ୍ତେ। ଆଉ ପାଖେନ ଆମର ଏଇଟା ଚେରୁପାଲିନ ଅଛି ନନ୍ଦନ ହୋଟେଲ। ଆଉ ଦେଖୁନ୍, ଏଇଟା ପହଞ୍ଚି ଆସିଲୁନ ବି ଆମେ। ଆଉ ଆମର ହେନୁ ତ 3-4 କିଲୋମିଟର ହେନ୍ତା ହେବା ଖାଲି, 3 କିଲୋମିଟର ବି ନାଇଁ ହୁଏନ, ହେନ୍ତା କମ୍ ହେବା। ଆଉ ଏଇଟା ସମସ୍ତେ ଆମେ ଆସିଛୁଁ ଦେଖୁନ୍। ଆଉ ଏଇ ହୋଟେଲଟା ଏବେ ନ୍ୟୁ କରି କରି ଖୋଲିছে କିନି, ନ୍ୟୁ ବେଲେ 4-5 ମାସ ହେଇଗଲାନ ବି। ବେଲେ ପୁରା ଇନ ସବୁ ଲଜ୍ ଫଜ୍ ସବୁ ଅଛେ। ଆଉ ଦେଖୁନ୍, ଏଟା ପାର୍କ ମାନେ ବି ବନା ହେଇଛେ, ବଢ଼ିଆ ସୁବିଧା କରାହେଇଛେ, ଗାଡ଼ି ପାର୍କିଂର ବି ସବୁ ସୁବିଧା ମାନେ କରାହେଇଛେ ଏଠାନେ। ଆଉ ଆମରଟା ତ 4 ବର୍ଷ ଥରେ ପଡ଼୍ସି ଆନିଭର୍ସରୀ, ବେଲେ ନିକେ ହେଥିର୍ ଲାଗି ଆମେ ଏଇଟା ଆଇଛୁଁ ଦେଖୁନ୍। ଆଉ ଫାର୍ଷ୍ଟ ଥର ବି ନିକେ ଯାଇଥିଲୁ ଆମେ, ସେଟା ଗୋଟେ ଅଲଗା ରେଷ୍ଟୁରାଣ୍ଟକେ ଯାଇଥିଲୁ। ଆଉ ଏଇଥର ଏଇଟା ନନ୍ଦନ ନିକେ ଆସିଛୁଁ। ଆଉ ଦେଖୁନ୍, ଆମେ ଜଲ୍ଦି ଆସିଥିଲୁ ନା କିନି, ବେଲେ ହେଥିର୍ ଲାଗି କିହେ ନାଇଁ ଆସିଥିନ, ସବୁଆଡ଼େ ମେଲା ହେଇଛି। ଆଉ ଏଇଟା କେକ୍ ଆଣିଥିଲି ଯେନ୍।
ବାପା, ମତେ ଚିକେନ ମସଲା।
ନିକେ ବହୁତ ବଢ଼ିଆ ହେଇଛି ରେଷ୍ଟୁରାଣ୍ଟଟା ପୁରା।
ହଁ, ଭଲ
ଆମେ ଫାର୍ଷ୍ଟ ଆଇଥିଲୁ ଇନକେ ବି, ୟସ୍, ମୁଇଁ ଆର୍ ତାର ବାପା, ଯେବେ ଖୋଲିଲା କି। ଆଉ ଦେଖୁନ୍, ଫାଇନାଲି ସେଦିନ ଆସିଗଲା ଯେନ୍ ଦିନ କି ଆମେ ନିକେ ଟାକିଥିଲୁ। ଆଉ ଦେଖୁନ୍, ସମଗ୍ର ଆନିଭର୍ସରୀ ତ ପୁରା ବର୍ଷକ ଥରେ ଆଏସି, ବାକି ଆମର ଦେଖୁନ୍ 4 ବର୍ଷ ଥରେ ହେଇକିରି ଆଏସି। ବେଲେ ନିକେ ବହୁତ ଦିନୁ ପୁରା ଇନ୍ତଜାର ଥିସି କେବେ ଆସ୍ବା ବୋଲିକରି। ବେଲେ ଫାର୍ଷ୍ଟ ଥର ବି ନିକେ ହେନ୍ତା 4 ବର୍ଷ ପରେ ହେଇଥିଲା, ବେଲେ ସେଟା ବି ଯାଇଥିଲୁ ହେନ୍ତା ଗୋଟେ ରେଷ୍ଟୁରାଣ୍ଟକେ। ଆଉ ସେଟା କ୍ୟୁ ରେଷ୍ଟୁରାଣ୍ଟକେ ଯାଇଥିଲୁ। ଆଉ ଏକଲା ଘରେ କେକ୍ କାଟିଦେବ ବେଲେ କାଣା ଭଲ୍ ନାଇଁ ଲାଗେ, ଆଉ ଛୁଆମାନଙ୍କୁ ଏନ୍ତା ନେବ ବେଲେ ନିକେ ଭଲ୍ ଲାଗ୍ସି, ମଜା ମସ୍ତି। ଆଉ ଛୁଆମାନେ ବି ସମସ୍ତେ ପୁରା ବହୁତ ଖୁସି ଥିଲେ ଦେଖୁନ୍। ଆଉ ଏଇଟା ଆମର ପାଖେ ନ ଅଛି ନନ୍ଦନ ହୋଟେଲ ଚେରୁପାଲିନ। ତ ଇନକେ ନିକେ ପୁରା ବହୁତ ଭଲ୍ ଲାଗଲା ଯାଇକରି। ଆଉ ନିକେ ଫାର୍ଷ୍ଟ ଥର ବି ଖୋଲିଥିଲା ବେଲେ ଆମେ ଆଇଥିଲୁ ଏଠାନିକେ। ଆଉ ଖାନା ବି ସବୁ ଭଲ୍ ଲାଗୁଥିଲା। ଆଉ ନିକେ 4 ବର୍ଷ ଥରେ ପଡ଼ବା ବେଲେ ନିକେ ସେ ସେଲିବ୍ରେସନ୍ ତ କରବାର୍କେ ପଡ଼ବା ନା, ବେଲେ ହେଥିର୍ ଲାଗି ଏଇଟା ଆସିଥିଲୁ ଦେଖୁନ୍। ଆଉ ଆର୍ ଫିର୍ କେଭେ ପଡ଼ବା ଯେ କାହିଁ ଜାନବ, ଆର୍ 4 ବର୍ଷ ପରେ କାଣା ହେଇଥିବା କାଣା ନି।
ନା କେ ନାଇଁ କାଟୁନ୍, ମତେ ପନିର ଦିଅ।
ହଁ।
ହଁ।
ତାରପରେ ଆମେ ଏଇଟା ଦେଖୁନ୍ ପାର୍କକେ ଆସିଥିଲୁ ଟିକେ ଫଟୋ ଫୁଟା ହେଇକରି, ଏଇଟା ବୁଲାବୁଲି ଟିକେ କଲୁ ଏଠାନେ, ପୁରା ବଢ଼ିଆ ଲାଗୁଥିଲା। ପୁରା ଏନ୍ତା ମେଲା ଜାଗା ନିକେ ଭଲ୍ ଲାଗ୍ସି। ଆଉ ଖରା ମାସେ ତ ବି ଭଲ୍ ଲାଗ୍ସି ଏନ୍ତା ଗାର୍ଡ଼େନ୍ ଥିଲେ ଏନ୍ତା ରେଷ୍ଟୁରାଣ୍ଟ ମାନଙ୍କୁ। ତ ଏଇଟା ଫଟୋ ଫୁଟା ଟିକେ ହେମୁ ଆଉ ବୋଇଲୁ, ଆଉ ଏଇଟା ଭିଡ଼ିଓ ଟିକେ କରିଦେଇଛୁ ଦେଖୁନ୍। ଆଉ ନ୍ୟୁ ଖୁଲିଛେ କିନି, ବେଲେ ହେଥିର୍ ଲାଗି ନିକେ ଭଲ୍ ଲାଗୁଛେ, ବହୁତ ଲୋକମାନେ ପୁରା ଆସୁଥିଲେ।
ସେ ଦୁଇଟା ପଲାଲେ କାରେ?
ଇଆଡ଼ୁ ନିଅ ସେଲ୍ଫି। ନା, ନା, ତମର।
ତମେ ହେଠି ଆସ ତ।
ସେ ସିଆଡ଼େ ଟିକେ ଚାଲ।
ଭିଡ଼ିଓ ହଉଛି, ଫଟୋ ଘିଚିମା, ଫଟୋ ଘିଚିମା।
ଫଟୋ ଘିଚିବେ ରେ।
ଥାଉ, ଫଟୋ ନାଇଁ ଘିଚ। ଆଉ ଆମେ ଏଇଟା ଦେଖୁନ୍ ଖାନା ଖୁନି ଖାଇସାରିଥିଲୁନ। ଆଉ ତାରପରେ ଏଇଟା ଆମେ ବାହାରି ଗଲୁନ ଦେଖୁନ୍ ଘରକେ। ଆଉ ଏଇନା ତ କେତେ ବଢ଼ିଆ ଜାଗା ହେଇଥିଲା ନିକେ, ପୁରା ଫଟୋ ହେବାର୍ ଲାଗି ପୁରା ଭଲ ଲାଗୁଥିଲା। ଆଉ ଭିଡ଼ିଓ କରବାର୍ ଲାଗି ବି ଯିବାର୍ ଲାଗି ମନ ନାଇଁ ଲାଗୁଥାଏ ପୁରା। ଆଉ ଦେଖୁନ୍, ହେଟା ୟଶ ସେ କେକ୍ କେ ହେଟା ନିକେ ଧରିଛେ। ଆଉ ନିକେ ଫଟୋ ହେବାର୍ ଲାଗି ଜାଗା ପୁରା ବଢ଼ିଆ ହେଇଛେ। ଆଉ ଆଜିର ଭିଡ଼ିଓ କେନ୍ତା ଲାଗଲା ଯେ ବତାବେ। ଭିଡ଼ିଓ ଭଲ ଲାଗଲେ ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ। ଆଉ ଆମର ଆନିଭର୍ସରୀ ସେଲିବ୍ରେସନ୍ କେନ୍ତା ଲାଗଲା ଯେ ବତାବେ କମେଣ୍ଟରେ। ଫେର୍ ଦେଖା ହେମା ଗୋଟେ ନେକ୍ସଟ ଭିଡ଼ିଓରେ।